କିନ୍ତୁ ଘରୁ ଫୋନ୍ ଆସିଲା କି ମୋ ଗେଲି ମାର ଦେହ ପୁରା ସିରିୟସ୍। କପଡ଼ା ଦିଆହେଲା, ଓଦା କପଡ଼ା ଦିଆହେଲା।
ନା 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 ନା।
ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ବହୁତ ଭଲରେ ଥିବେ। ତ ବହୁତ ସାରା ପିଲା ଆସିକି ମୋତେ ପୋଷ୍ଟରେ ପ୍ରଶ୍ନ ପଚାରୁଥିଲେ, ଭାଇ ବ୍ଲଗ୍ କ'ଣ ପାଇଁ ଡେଲି ଆସୁନି, ବ୍ଲଗ୍ କ'ଣ ପାଇଁ ଆସୁନି, 2 ଦିନ ଆଣି ଗ୍ୟାପ୍ ହେଇଗଲାଣି କ'ଣ ପାଇଁ? ଭାଇ, ତାର ବହୁତ ବଡ଼ ରିଜନ୍ ଅଛି ବ୍ଲଗ୍ ଆସୁନି କ'ଣ ପାଇଁ, ଶ୍ୱଶୁର ଆଇଲା ପରେ କ'ଣ ପାଇଁ ବ୍ଲଗ୍ ଆସୁନି। ଶଳା ବ୍ଲଗ୍ ଭିଡ଼ିଓ କରି କରି ଗଲାବେଳେ କେଉଁଦିନ ମୁଁ ଥାନାକୁ ଯିବି ତା ଠିକ୍ ନାହିଁ। ସେସବୁ ବହୁତ ଲମ୍ବା ଷ୍ଟୋରି ଅଛି, କେଉଁଦିନ ଫାଙ୍କା ମିଳିଲେ ବସିକି କହିବି କ'ଣ ହେଇଛି କ'ଣ ନାହିଁ, କ'ଣ ପାଇଁ ବ୍ଲଗ୍ ଆସୁନି, କ'ଣ ପାଇଁ ଆସୁଥିଲନି ବ୍ଲଗ୍। ବାକି ଯେମିତି ଦେଖୁଥିବେ, ସବୁଦିନ ଭଳିଆ ମୁଁ ବି ରେଡ଼ି ହେଇଗଲାଣି ଡ୍ୟୁଟି ଯିବା ପାଇଁ। ଆଉ ଅର୍ଚ୍ଚନା ତାର ବସିକି ଏଠି ଛୁଆକୁ ଖୋଇବା ଷ୍ଟାର୍ଟ ହେଲାଣି। ଆମ ଝିଅ ବର୍ତ୍ତମାନ ଏବେ ଉଠିଲା। ଏହା ଅଭଦ୍ରଟା ମୁହଁ ଧୋଇନି କି ଦାନ୍ତ ଘଷିନି। ଦାନ୍ତ ଘଷିଛୁ ନା ଗେଲିମା? ଦାନ୍ତ ଘଷିଛୁ ନା? ମୁହଁ ଧୋଇଛୁ ନା? ଖାଇଲୁଣୁ ସକାଳୁ ଉଠିକି? ତ ଚାଲ, ଅଲମୋଷ୍ଟ ମୋର ଲେଟ୍ ବହୁତ ହେଇଗଲାଣି। ତାହେଲେ ମୁଁ ସମସ୍ତଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇ ତୁମକୁ। ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇବି, ଦେଖିଲା ପରେ ମନ ପୁରା ଥଣ୍ଡା ଥଣ୍ଡା ହେଇଯିବ। ଚାଲ ଦେଖେଇବି ଏ ଜିନିଷ। ତ ଯେମିତି ପ୍ଲାନିଂ ମୁଁ କରିଥିଲି, ଆକ୍ଚୁଆଲି ସେମିତି ହେଇପାରୁନି, କାରଣ ମୁଁ ଘରୁ ଆପଣମାନଙ୍କୁ କହିକି ଆସିଥିଲି କି ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇବି। ଆଉ ସେଇ ଉପରେ ବି ମୁଁ ଯାଇଥିଲି ଅଲରେଡ଼ି। ଦୋକାନ ଆସିଲା ପରେ ମୁଁ ଦୋକାନରୁ ଜିନିଷ ନେଇକି କଷ୍ଟମର ସହିତ ମିଟ୍ କରିକି ମୁଁ ଅଲରେଡ଼ି ସେଇ ରାସ୍ତାରେ ବି ଯାଉଥିଲି ସେ ଜିନିଷକୁ ଦେଖିବା ପାଇଁ ଆପଣଙ୍କୁ। କିନ୍ତୁ ଘରୁ ଫୋନ୍ ଆସିଲା କି ମୋ ଗେଲି ମାର ଦେହ ପୁରା ସିରିୟସ୍ ଅଛି। ଅଲରେଡ଼ି ମୁଁ ଘରୁ ଆସିଲା ବେଳେ ମୋତେ ସେମିତି ଫିଲ୍ ହେଉଥିଲା କି ତାକୁ ମୁଁ ଧରିଥିଲି ନା, ତ ମୋତେ ସେମିତି ଫିଲ୍ ହେଉଥିଲା କି ତା ଦେହ ଖରାପ ଅଛି। ବଟ୍ ମୁଁ ଭାବିଲି କି ମୁଁ ଗାଧେଇକି ଆସିଛି, ମୋ ବଡ଼ିଟା ଟିକେ ଥଣ୍ଡା ଅଛି, I Hope କି ତା ବଡ଼ି ହିଟ୍ ଥିବ, ଗରମ ଥିବ, ସେଥିପାଇଁ ମୁଁ ଏତେଟା ମାଇଣ୍ଡ ନେଲିନି। ବଟ୍ ମୋ ମା ଏବେ ଫୋନ୍ କରିକି କହିଲା ପୁରା ସିରିୟସ୍, ତାକୁ ଜ୍ୱର ହେଇଯାଇଛି। ଫାଷ୍ଟ ଅଫ୍ ଅଲ୍ କାମ ଦାମ ଭାଡ଼ ମେ ଯାଅ, ଆଗେ ମୁଁ ମୋ ଗେଲି ମା ପାଇଁ ବର୍ତ୍ତମାନ ବାହାରିକି ଯିବି। ତ ବହୁତ ଦୁଃଖ ଲାଗୁଛି କହିବା ପାଇଁ କି ମୁଁ ଆପଣଙ୍କୁ ଯେଉଁ କଥାଟା କହିଥିଲି ସେଇଟା ହେଇପାରୁନି ମୋ ଦ୍ୱାରା। ତ ଚାଲ ଆଗେ ଯିବା, ଗେଲିମାକୁ ଦେଖା କରିକି ଆସିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏକ୍ସରସାଇଜ ଡକ୍ଟର ପାଖରେ କ'ଣ କହୁଛନ୍ତି ଡକ୍ଟର। ଆଗେ ଯିବା, ଚାଲ ଗେଲିମା କତିକି ଚାଲ। କ'ଣ ହେଇଛି ଗେଲିମା? ଗେଲିମାରେ କ'ଣ ହେଇଛି? ଆମ ଗେଲିମାରେ କ'ଣ ହେଇଛି? ଜ୍ୱର ହେଇଛି କ'ଣ କହିଲ? ଗେଲିମାକୁ ନଙ୍ଗୁ କରିଦେଇଛ। ମୋ ମାର କ'ଣ ହେଇଛି? ମୋ ମାର କ'ଣ ଜର ହେଇଛି ନା ମାମା? ଗେଲିମା, ତୁମ ଜର ହେଇଛି? ଦେଖିଆ, ଚାଲ ମେଡ଼ିକାଲ ନେଇଯିବା, ଦିଟା ଇଞ୍ଜେକ୍ସନ ଫୁଲ ଦେବା। ତୁ ଉଠିକି ତୁ ଆଁ ଇସ୍, ତମ ମାକୁ ଜର ହେଇଛି। ହ୍ୟାଲୋ ମୋ ଗେଲିମା, ଜର ହେଇଛି, ଇଞ୍ଜେକ୍ସନ ଖାବ ଫୁଲା।
ତମେ ଇଞ୍ଜେକ୍ସନ ଖାଇବ, ତମେ ତା ପାଇଁ ଖାଇବ। ସେ ଇଞ୍ଜେକ୍ସନ ଖାଇନେ ନା, ସେ ଆଉ ଘର ଉଠେଇ ପକେଇଗଲ ଏଇଟା ମନେ।
ଜ୍ୱର ତାର ସତରେ ଅଛି ଲୋ।
ଆଉ ଜ୍ୱର ଅଛି।
ଜ୍ୱର ଫୁଲ ଅଛି।
ଫୁଲ ଜ୍ୱର ହେଇଯାଇଛି ନା ଲୋ? ମୋ ମାକୁ ଜ୍ୱର ହେଇଯାଇଛି। ଜ୍ୱର ହେଇଯାଇଛି, ମୋ ମାକୁ ଜ୍ୱର ହେଇଯାଇଛି।
ଜର ହେଇଯାଇଛି ନା ମା? ଜର ହେଇଛି।
ସେ ଚାଟିବ।
ମାକୁ ଜ୍ୱର ହେଇଯାଇଛି।
ସହିଦିଅ, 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 ସେ ଖେଳୁ, ସହିଦିଅ, ସହିଦିଅ।
ଆଉ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଆସିକି ଘରେ ମୁଁ ପହଞ୍ଚିଗଲି। ଆଉ ଗେଲି ମା ତାର ତଳେ ଶୋଉଛି। ତା ଅଛି ହାଲକା ଜ୍ୱର, କିନ୍ତୁ ସକାଳୁ ବହୁତ ଜୋରରେ ଜ୍ୱର ଆସିଥିଲା, ଏବେ ଅଛି ବହୁତ ହାଲକା ଜ୍ୱର ଟିକେ ଅଛି। ଫିର୍ ବି ତାକୁ ମେଡ଼ିକାଲ ନେଇକି ଯିବା ପାଇଁ ପଡ଼ିବ। ଆଉ ବର୍ତ୍ତମାନ ଏଠି ଦେଖିପାରୁଥିବେ, ଆମର ଆମ୍ବରୁ ଆମ୍ବୁଲ କରାଯାଉଛି, ବର୍ତ୍ତମାନ ଆମ୍ବୁଲ ଛଡ଼ା ହେଉଛି। ଆଉ ମାଆକୁ ଆସିବାକୁ ୱେଟ୍ ହେଇଛି। ଯେମିତି ଯେଉଁମାନେ ବି ଆମ୍ବୁଲ ନେବା ପାଇଁ ଚାହୁଁଥିବେ ପଳେଇ ଆସିବ। ଅର୍ଚ୍ଚନା ବହୁତ ବଢ଼ିଆ ଆମ୍ବୁଲ କରେ ଅର୍ଚ୍ଚନା ଆମର। ଆଉ ମୋ ଗେଲିମା ସେଠି କାନ୍ଦିଲାଣି। ଚାଲ, ମୋ ଗେଲିମା କତିକି ଯିମି, ତାକୁ ଟିକେ ଧରାଧରି କରିମି ଟିକେ। ଚାଲ, ମା ଆସିଲା ହସ୍ପିଟାଲରେ। ସୋ ତ ଫାଇନାଲି ଦେଖିପାରୁଥିବେ, ସୋ ତ ଫାଇନାଲି ଆମେ ଝିଅକୁ ନେଇକି ମେଡ଼ିକାଲ ଆସିଛୁ। ମାନେ ବର୍ଷା ବି ବହୁତ ଜୋରେ ଉଠେଇଲାଣି। ବାକି ମା ଆଉ ଅର୍ଚ୍ଚନା ଦୁଇ ଜଣ ଝିଅକୁ ନେଇକି ଭିତରକୁ ଯାଇଛନ୍ତି ଦେଖିବା ପାଇଁ କି ମାନେ କ'ଣ ହେଇଛି କ'ଣ ନାହିଁ। ଏକ୍ସରେ ଦେଖିପାରୁଥିବେ, ସେଠି ସିଏ ମା ଆଉ ଝିଅ ଦୁଇ ଜଣ, ମା ଆଉ ଅର୍ଚ୍ଚନା ଦୁଇ ଜଣ ଏଠି ଅଛନ୍ତି ଏଠି। ଆଉ ଦେଖିବା ମା ଆଗେ ଆସନ୍ତୁ, ତାପରେ କ'ଣ କହୁଛନ୍ତି କ'ଣ ନାହିଁ। ଚାଲ, ଦୋକାନରେ ଯାଇକି ପହଞ୍ଚିଲା ପରେ କଥା ହେବା। ଚାଲ।
ମାନେ ଚାଲାକ ବିସ୍କୁଟ କାଇଁ?
ଏଇଟା ମା।
ମା।
ହଁ, ସାଲାସ ଦିଆହଉଥିଲା ସେ।
ତମେ ଆଗେ କହିଥିବ।
ମୋ ମାଲିକ ନେଇଛି ହେଇଛ, ମୋ ମାକୁ ଜଲ ହେଇଛି, ଜଲ ଇଞ୍ଜେକ୍ସନ ନେବ, ଇଞ୍ଜେକ୍ସନ ମାମା, ଇଞ୍ଜେକ୍ସନ ନେବ, ଇଞ୍ଜେକ୍ସନ, ଇଞ୍ଜେକ୍ସନ। ଟୋଟାଲ ତାକୁ ଭଲ ଲାଗୁନି।
କଣ ମିଶେଇ ନା ଖାଲି?
ସୋ ଫାଇନାଲି ଆସିକି ଆମେ ଦୋକାନରେ ପହଞ୍ଚିଲୁ ଆଉ ରାଜୁ ବି ଆସିକି ଦୋକାନରେ ପହଞ୍ଚେଇକି ଦେଖ, ଆଉ ତାକୁ ମିଳିଯାଇଛି। ମୋ ମା ଆଣିକି ତାକୁ ଦେଇଦେଇଛନ୍ତି କ'ଣ ଚା ବିସ୍କୁଟ୍, ଆଉ ଆମ ପାଇଁ ବି ମା ନେଇ ଆସିଛି ଚା ବିସ୍କୁଟ୍। ଆଉ ଭିତରେ ତାଙ୍କ ଶାଶୁ ବୋହୂ ତାଙ୍କର ଗୋଟେ ଫିଷ୍ଟ ଚଲେଇଛନ୍ତି ଚା ବିସ୍କୁଟ୍ର। ତମର ଫିଷ୍ଟ କରିଛ ନା କ'ଣ? ଆଁ? ଆଉ ଖାଇବା ନାହିଁ କିଛି? ପକୋଡ଼ି ଫକୋଡ଼ି ଆଉ ରସଗୋଲା, କାଲାଜାମ, ଗୁଲାବଜାମ, ମା ହଳଦିଆ ଜାମ, ନୀଳ ଜାମ। ଆଉ ଝିଅର ମେଡ଼ିସିନ ନେଇଗଲୁ? କ'ଣ କହିଲା ଡକ୍ଟର?
ଜ୍ୱର ଛାଡ଼ିଯିବ 48 ଘଣ୍ଟା ଭିତରେ।
ଆଉ ଯାହା ହଉ, ଝିଅର ମେଡ଼ିସିନ ଅଣା ହେଇଗଲା। ତ ଡକ୍ଟର କହିଲେ ଘର, ସରି, ଡକ୍ଟର କହିଲେ ଜ୍ୱର ଛାଡ଼ିଯିବ 48 ଘଣ୍ଟା ଭିତରେ। ତ ମୁଁ ବହୁତ ସିରିୟସ୍ ହେଇଥିଲି। ତ ଅର୍ଚ୍ଚନାକୁ ଦେଖ, ସିଏ ତା ଏଠି କ'ଣ କରୁଛି? ଏ କ'ଣ କରୁଥିଲ? ଓଇ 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 ଓଇ, କ'ଣ କରୁଛୁ? ହେଁ, ତୁ କ'ଣ କହୁଛୁ? ବିସ୍କୁଟ ଶୁଳା ହଗିଅର, ଶୁଳା ହଗିଅ ବିସ୍କୁଟ ଖାଇନା। ତ ବର୍ତ୍ତମାନ ଚାଲ ଟିକେ କାମ ଫାମ କରିଦେବା, ବହୁତ ସାରା କାମ ପେଣ୍ଡିଂ ଅଛି। କାମ କରିଦେଇକି ମା ଆଉ ଅର୍ଚ୍ଚନା ଯେହେତୁ ଏଠି ଅଛନ୍ତି, ଜଲ୍ଦି ଜଲ୍ଦି କାମ ସାରିଦେନେ ତାଙ୍କୁ ପୁଣି ନେଇକି ଯିବା ଘରକୁ। ତ ଚାଲ, ଘରକୁ ଗଲା ପରେ ଘର କଥାବାର୍ତ୍ତା। ସୋ ତ ଫାଇନାଲ୍ ଏବେ ଆସିକି ଘରେ ପହଞ୍ଚିଲୁ। ପାଖାପାଖି ଟାଇମ୍ ହେଇଗଲାଣି 7ଟା, ଆପଣ ଦେଖିପାରୁଥିବେ ଯେମିତି। ତ ଅର୍ଚ୍ଚନା ମା ତାଙ୍କ ଡ୍ରେସ୍ ଚେଞ୍ଜ କରୁଛନ୍ତି, ମୁଁ ବି କାଢ଼ାକାଢ଼ି କରିନାହିଁ। ବାକି ଝିଅ ଦେହ ଏବେ ଟିକେ ଠିକ୍ ଠାକ୍ ଲାଗୁଛି, ଯେମିତି ଦେଖିପାରୁଥିବେ ମୋ ଝିଅ ବର୍ଷା ଜାଲି ମା ତା ଟିକେ ମୁଡ୍ ଟିକେ ଅଫ୍ ଅଛି, କାହିଁକିନା ତା ଦେହଟା ଟିକେ ଖରାପ ଥିଲା, ତା ମୁଡ୍ ଅଛି। ଆଉ ସବୁଠୁ ବଡ଼ ବଡ଼ ଜିନିଷ ହେଉଛି ଆଜି ଆମର ଏଠି ମହୋତ୍ସବ ଅଛି। କେତେ ଚିଲଉଛୁ ତୁ?
ଚିଲଉଛୁ କଣ? ଛୁଆ କାନ୍ଦୁଛନ୍ତି ଜାଣିପାରୁଛୁ?
ଏ ବାବା, ତୁ ତ ଛୁଆ କାନ୍ଦୁଛୁ ଜାଣିପାରୁଛୁ ନା। ବର୍ତ୍ତମାନ ଗେଲିମା ଦେହ ବହୁତ ସିରିୟସ୍ ହେଇଗଲାଣି ପୁଣି। ଦେଖୁଛ ନା, ମାନେ ସେ କେତେ କାନ୍ଦା କାନ୍ଦି କରୁଛି ଦେଖ। ତ ପୁଣି ଏ କପଡ଼ା ଦିଆହେଲା, ଓଦା କପଡ଼ା ଦିଆହେଲା।
ନା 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 ନା।
ତାର କାନ୍ଦଣା ଷ୍ଟାର୍ଟ ହେଇଯାଉଛି କ'ଣ।
ଏଇ ଏଇ ବେ।
କ'ଣ କରାହବ କିଛି ବୁଝି ହେଉନି। ଏଲିମା, ଏଇ ତ ମା, ଏଇ ତ। କଣ ମା, କଣ ହେଲା? କଣ ହେଇଛି? ନା ଲୋ ମା, କିଛି ହେଇନି।